ଫ୍ରେଣ୍ଡସ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପାଇଁ 10 କ୍ଲାସ୍ର SA2 preparation ପାଇଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଇମ୍ପୋର୍ଟାଣ୍ଟ MCQ question, ଇତିହାସ ଓ ରାଜନୀତି ବିଜ୍ଞାନର ମୁଁ କିଛି କ୍ୱେଶ୍ଚନ୍ ଆଣିଛି, 20ଟି କ୍ୱେଶ୍ଚନ୍ ଆଣିଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଆସିପାରେ। ତେଣୁ ପ୍ରତିଦିନ ଆପଣଙ୍କ ପାଇଁ ମୁଁ 2ରୁ 3ଟି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଆମ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ ଓ ନିଜର ସାଙ୍ଗସାଥି ସହିତ ସେୟାର କରନ୍ତୁ। ତ ଭିଡ଼ିଓଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ତ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିବ। ତ ପରୀକ୍ଷାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା ଆଜିର ଇତିହାସ ରାଜନୀତି ବିଜ୍ଞାନର କିଛି MCQ question. ଦେଖନ୍ତୁ, କ୍ୱେଶ୍ଚନ୍ଟି ହେଉଛି ଅବଜେକ୍ଟିଭ୍ ଟାଇପ୍ର। ତ ଏଇଟା ହେଉଛି ଇତିହାସ ରାଜନୀତି ବିଜ୍ଞାନର କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ 20ଟି କ୍ୱେଶ୍ଚିନ୍ ଅଛି। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିଦେବା। ତ ଦେଖନ୍ତୁ, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ନିମିତ୍ତ ପ୍ରଦତ୍ତ ଚାରୋଟି ବିକଳ୍ପ ଏ, ବି, ସି, ଡି ରହିଛି, ଯେଉଁଥିରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଆପଣଙ୍କ ପାଇଁ ଚାରୋଟି ଅପସନ୍ ଅଛି, ସେ ଚାରୋଟି ଅପସନ୍ସରେ ଆପଣମାନେ ରେଜଲ୍ଟଟା ଜାଣିବେ। ତ ଦେଖନ୍ତୁ, 1 ନମ୍ବର ହେଉଛି କ୍ୱେଶ୍ଚନ୍, 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ତ 1882ରେ ଗଠିତ ଉତ୍କଳ ସଭା ପ୍ରଥମ ସଭାପତି କିଏ ଥିଲେ? ତ ଆନ୍ସର୍ଟା ହେଉଛି, ଦେଖନ୍ତୁ, କାଶୀନାଥ ଦାସ। ସେକେଣ୍ଡ କ୍ୱେଶ୍ଚନ୍କୁ ଚାଲନ୍ତୁ ଯିବା। ତ କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? ତ କଟକରେ କେବେ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? ତ ଆନ୍ସର୍ଟି ହେଉଛି, ଦେଖନ୍ତୁ, 1823। ଆନ୍ସର୍ଟି ହେଉଛି 1823। 3 ନମ୍ବର କ୍ୱେଶ୍ଚନ୍କୁ ଚାଲନ୍ତୁ ଦେଖିବା। ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ତ ଦେଖନ୍ତୁ, ଅପସନ୍ ଦେଇଛି ପାଲି, ସଂସ୍କୃତ, ଓଡ଼ିଆ, ପାର୍ସୀ। କେଉଁ ଭାଷାକୁ ଦେଇଥିଲେ? ପାର୍ସୀ ଭାଷାକୁ ଦେଇଥିଲେ। ଆନ୍ସର୍ଟି ହେବ ଡି। ତ କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାର କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ତ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାର କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ହିନ୍ଦୀ, ବଙ୍ଗଳା, ଓଡ଼ିଆ, ତେଲୁଗୁ। ତ ଆମର ଆନ୍ସର୍ଟି ହେବ ହିନ୍ଦୀ। ହିନ୍ଦୀ ଭାଷାକେ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା। ଉତ୍କଳ 5 ନମ୍ବର ଦେଖନ୍ତୁ, ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା କେଉଁଠାରେ ପ୍ରତିଷ୍ଠିତ କରାଯାଇଥିଲା? ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର୍ ଦେଖନ୍ତୁ, ସମ୍ବଲପୁର, ବାଲେଶ୍ୱର, କଟକ, ଗଞ୍ଜାମ। ଆନ୍ସର୍ଟା ହେବ ବି, କଟକ। 6 ନମ୍ବର ଦେଖନ୍ତୁ, ଇଂରେଜ ଶାସନ କାଳରେ ଗଞ୍ଜାମ ଜିଲ୍ଲାରେ କେଉଁ ଭାଷା ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ଇଂରେଜ ଶାସନ କାଳରେ ଗଞ୍ଜାମ ଜିଲ୍ଲାରେ କେଉଁ ଭାଷା ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ତ ଅପସନ୍ଟା ହେବ ଏ, ତେଲୁଗୁ ଭାଷାରେ ରୂପେ ପ୍ରଚଳନ କରାଯାଇଥିଲା। କିଏ ସମ୍ବାଦ ବାହିକା ସମ୍ପାଦକ ଥିଲେ? ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ତ ମଧୁସୂଦନ ଦାସ, ବି ରାଧାନାଥ ରାୟ, ସି ଫକୀରମୋହନ ସେନାପତି, ପ୍ୟାରୀମୋହନ ଆଚାର୍ଯ୍ୟ। ତ ଆନ୍ସର୍ ହେବ ସି, ଫକୀରମୋହନ ସେନାପତି। 8 ନମ୍ବରରେ ଦେଖନ୍ତୁ, ନିମ୍ନଲିଖିତ ଅନୁଷ୍ଠାନ ଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା? ତ ଆନ୍ସର୍ ଦେଖନ୍ତୁ, ଏ ଉତ୍କଳ ସମ୍ମିଳନୀ, ବି ଉତ୍କଳ ସଭା, ସି ଗଞ୍ଜାମ ଜାତୀୟ ସମିତି, ଡି ଗଞ୍ଜାମ ଜାତୀୟ ଭାଷା। ତ ଆମର ଆନ୍ସର୍ଟା ହେବ ବି। ତ 9 ନମ୍ବର ଦେଖନ୍ତୁ, ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନ କିଏ ସଭାପତିତ୍ୱ କରିଥିଲେ? ତ ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନ କିଏ ସଭାପତିତ୍ୱ କରିଥିଲେ? ଶ୍ରୀ ରାମଚନ୍ଦ୍ର ଭଞ୍ଜ, ବି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ହରିହର ମକରଧ୍ୱଜ ଓ ଡି ଧନୁର୍ଜୟ ନାରାୟଣ ଭଞ୍ଜଦେବ। ତ ଆନ୍ସର୍ଟା ହେବ ଶ୍ରୀରାମ ଭଞ୍ଜ, ଶ୍ରୀରାମଚନ୍ଦ୍ର ଭଞ୍ଜ। ସେପରି ଦେଖନ୍ତୁ, 10 ନମ୍ବର, କିଶୋର ଚନ୍ଦ୍ର ହରିଚନ୍ଦନ କେଉଁ ଗଡ଼ଜାତର ରାଜା ଥିଲେ? କିଶୋର ଚନ୍ଦ୍ର ହରିଚନ୍ଦନ କେଉଁ ଗଡ଼ଜାତର ରାଜା ଥିଲେ?
ଆନ୍ସର୍ ଦେଖନ୍ତୁ, ଏ ଦେଇଛି ଆଠଗଡ଼, ବି ଦେଉଛି ଢେଙ୍କାନାଳ, ସି ତାଳଚେର, ଡି ହେଉଛି କେନ୍ଦୁଝର। ସି ହେବ ତାଳଚେର। ସେହିପରି 11 ନମ୍ବର ଦେଖନ୍ତୁ, ଉତ୍କଳ ସଭାର ଶେଷ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଦେଖନ୍ତୁ, ଏ, ବି, ସି, ଡି ଚାରୋଟି ଅପସନ୍ ଦେଇଛି। ଏ ହେଉଛି ବିଶ୍ୱନାଥ ବେବର୍ତ୍ତା, ବି ହେଉଛି ଗୌରୀଶଙ୍କର ରାୟ, ସି ମଧୁସୂଦନ ଦାସ, ଡି ଫକୀରମୋହନ ସେନାପତି। ତମର ଆନ୍ସର୍ଟି ହେବ ମଧୁସୂଦନ ଦାସ। ମଞ୍ଜୁଷାର ରାଜ ବିକ୍ରମଦେବ ବର୍ମା ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧିବେଶନରେ ଉତ୍କଳ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ? ତ ଆମର ଆନ୍ସର୍ ହେବ ଦେଖନ୍ତୁ ଡି ପାରଳାଖେମୁଣ୍ଡି। କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? ବିଶ୍ୱନାଥ ବେବର୍ତ୍ତା, ଧନୁର୍ଜୟ ଭଞ୍ଜଦେବ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, କେଶବଚନ୍ଦ୍ର ହରିଚନ୍ଦନ। ତ ଆନ୍ସର୍ ହେବ ବିଶ୍ୱନାଥ ବେବର୍ତ୍ତା। 14 ନମ୍ବର ଦେଖନ୍ତୁ, ଗଞ୍ଜାମ ଜାତୀୟ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ଗଞ୍ଜାମ ଜାତୀୟ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ତ ମଧୁସୂଦନ ଦାସ, ଶ୍ରୀ ରାମଚନ୍ଦ୍ର ଭଞ୍ଜ, ଶ୍ୟାମସୁନ୍ଦର ରାଜଗୁରୁ, ହରିହର ମକରଧ୍ୱଜ। ତ ଆନ୍ସର୍ ହେବା ହରିହର ମକରଧ୍ୱଜ। ତ ଠିକ୍ ସେପରି 15 ନମ୍ବର ଦେଖନ୍ତୁ, ମୋତିଲାଲ ଘୋଷ କେଉଁ ପତ୍ରିକାର ସମ୍ପାଦକ ଥିଲେ? ମୋତିଲାଲ ଘୋଷ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଆଶା, ବି ଅମୃତ ବଜାର, ସି ଆନନ୍ଦ ବଜାର, ଡି ଟାଇମସ୍ ଅଫ୍ ଇଣ୍ଡିଆ। ତମର ଆନ୍ସର୍ ହେବ ଅମୃତ ବଜାର। ତ 16 ନମ୍ବର ଦେଖନ୍ତୁ, ସଡ଼କ ଦୁର୍ଘଟଣା ଏକ କି ପ୍ରକାର ଘଟଣା ଅଟେ? ପ୍ରାକୃତିକ, ଦୈବୀ ଦୁର୍ବିପାକ, ଅପ୍ରାକୃତିକ, କୌଣସି ବି ନୁହେଁ। ସଡ଼କ ଦୁର୍ଘଟଣା ଏକ କି ପ୍ରକାର ଘଟଣା? ବହୁତ ବଢ଼ିଆ କ୍ୱେଶ୍ଚନ୍ଟିଏ। ଏଇ କ୍ୱେଶ୍ଚନ୍ଟା ଯିଏ ହେଲେ ବି ଜାଣିବ। କ୍ୱେଶ୍ଚନ୍ ହେବ ଅପ୍ରାକୃତିକ। ପ୍ରାକୃତିକ ବେଲେ ହେବନି କି ଦୈବୀ ଦୁର୍ବିପାକ ବି ହେବନି, ଅପ୍ରାକୃତିକ ହେବ। ସଡ଼କ ପରିବହନ ବ୍ୟବସ୍ଥା କେତୋଟି ପ୍ରମୁଖ ଉପାଦାନ ଅଛି? ସଡ଼କ ପରିବହନ ବ୍ୟବସ୍ଥା କେତୋଟି ପ୍ରମୁଖ ଉପାଦାନ ଅଛି? ତ ହେଉଛି ଏ ହେଉଛି 2ଟି, ବି 5ଟି, ସି 7ଟି, ଡି 8ଟି। ଆନ୍ସର୍ ହେବ ଆମର 5ଟି। ତ 18 ନମ୍ବର ଦେଖ, ଦେଶ ତଥା ରାଜ୍ୟରେ ବିକାଶ ପ୍ରକ୍ରିୟାର ସଡ଼କ ଓ ପରିବହନ ଏ କି ପ୍ରକାର ଆବଶ୍ୟକ ଅଟେ? ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ କି ପ୍ରକାର ଆବଶ୍ୟକତା ଅଟେ? ଏ ହେଉଛି ଯୌଗିକ, ବି ହେଉଛି ପ୍ରାକୃତିକ, ସି ହେଉଛି ଅଦରକାରୀ, ଡି ହେଉଛି ମୌଳିକ। ଡି ହେବ ଆନ୍ସର୍ ମୌଳିକ। ବର୍ତ୍ତମାନ ଓଡ଼ିଶାର ପ୍ରାୟ କେତେ ଲକ୍ଷ ଗାଡ଼ି ଚଳପ୍ରଚଳ ହେଉଛି? ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ କେତେ ଲକ୍ଷ ଗାଡ଼ି ଚଳପ୍ରଚଳନ କରୁଛି? ତାମାନେ ଆମ ଓଡ଼ିଶାରେ କେତେ ଲକ୍ଷ ଗାଡ଼ି ବର୍ତ୍ତମାନ ସମୟରେ ଚଳପ୍ରଚଳନ କରୁଛି? ତ ହେଉଛି ଏ ହେଉଛି 52 ଲକ୍ଷ, ବି ହେଉଛି 62 ଲକ୍ଷ, ସି ହେଉଛି 72 ଲକ୍ଷ, ଡି ହେଉଛି 82 ଲକ୍ଷ। ଆମର ଆନ୍ସର୍ ହେବ 72 ଲକ୍ଷ। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସମ୍ପ୍ରତି ଓଡ଼ିଶା ରାଜ୍ୟର ପ୍ରାୟ କେତେ କିଲୋମିଟର ରାସ୍ତାରେ ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ ଯାଇଛି? ସମ୍ପ୍ରତି ଓଡ଼ିଶାର ରାଜ୍ୟ ପ୍ରାୟ କେତେ କିଲୋମିଟର ରାସ୍ତା ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ରାଜ୍ୟ ରାସ୍ତା ପର୍ଯ୍ୟନ୍ତ ଯାଇଛି? ଏ ହେଉଛି 1,65,000 କିମି, 2,65,000 କିଲୋମିଟର, 3 ହେଉଛି 3,65,000 କିଲୋମିଟର, ଡି ହେଉଛି 15,55,000 କିଲୋମିଟର। ତ ଆମର ଆନ୍ସର୍ ହେବ ବି 2,65,000 କିଲୋମିଟର। ତ ଏହିପରି ଭାବରେ ଆମେ ଆପଣଙ୍କ ପାଇଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ 20ଟି ମାର୍କର ପ୍ରତିଦିନ ଆଣିବାର ଚେଷ୍ଟା କରିବୁ। ତ ତେଣୁ ପ୍ରତିଦିନ ଦେଖିବା ପାଇଁ ସମୟ ବାହାର କରି ଦେଖନ୍ତୁ, ଏଭଳି କ୍ୱେଶ୍ଚନ୍ ଆସିପାରେ ଆପଣଙ୍କ ପରୀକ୍ଷାରେ। ତ ଭିଡ଼ିଓଟିକୁ କେମିତି ଲାଗିଲା ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ ପ୍ଲିଜ୍। ପ୍ଲିଜ୍ ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ସେ ବି ଜାଣନ୍ତୁ ଓ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ତ ଠାରେ ରଖିଲା, ନେକ୍ସଟ ଭିଡ଼ିଓରେ ଦେଖିବା। Thank you.